ଦିଦି ଠିକ୍ କହୁଥିଲା, ମତେ ମାରିଲେ ଯାହାର ସବୁଠୁ ଅଧିକ ଲାଭ ହବ ସିଏ ହିଁ କାମ କରିପାରିବ, ଆଉ ସିଏ ହଉଛ ତମେ। କାହିଁକି ନା ତମର ସବୁଠୁ ଅଧିକ ଲାଭ ହବ, କାହିଁକି ନା ତମେ ଆମ କମ୍ପାନୀ ଉପରେ ରାଜ କରିପାରିବ।
ମ୍ୟାଡ଼ାମ,
ଏବେ ତ ମୋର ତମ ଉପରେ ସନ୍ଦେହ ହଉଛି। ମୋ ସୁନାମା କହୁ ତମେ।
ଚୁପ୍ କରନ୍ତୁ ପ୍ଲିଜ୍। ଇଏ କେମିତି କଥା କହୁଛନ୍ତି ଆପଣ? ମୁଁ କ'ଣ ଆପଣଙ୍କୁ ଗୋଟେ ମର୍ଡର ଭଳିଆ ଲାଗୁଛି ଯେ ବୁଲି ବୁଲି ସମସ୍ତଙ୍କ ଜୀବନ ନେଉଛି? ଭଦ୍ରାମାକୁ ମୁଁ ବି ସେତିକି ସମ୍ମାନ କରୁଥିଲି ଯେତିକି ଆପଣ। ପ୍ଲିଜ୍ ପ୍ଲିଜ୍, ଦୟାକରି ଏମିତି କଥା କୁହନ୍ତୁନି। ଆପଣ ଭାବୁନାହାନ୍ତି କାହିଁକି ଯେ ଯଦି ମୋତେ ଆପଣଙ୍କୁ ମାରିବାର ଥାନ୍ତା ତାହେଲେ ମୁଁ ଆପଣଙ୍କୁ ବଞ୍ଚେଇଥାନ୍ତି କ'ଣ ପାଇଁ?
ଥିବ ସେମିତି କିଛି ଗୋଟେ କାରଣ ଥିବ ଯୋଉଟାକି ମୁଁ ବୁଝିପାରୁନି, କିନ୍ତୁ ଏତିକି ବୁଝିଛି ଯେ ଏ କାମ ତମ ଛଡ଼ା ଆଉ କେହି ବି କରିବେନି। ପ୍ରଥମେ ମୋ ବାପା ମାମାଙ୍କୁ ତମେ ମାରିଦେଲ, ଆଉ ତାପରେ ମତେ। ମୁଁ ତ ଗୋଟେ କଥା ବୁଝିପାରୁନି, ଆମ ପରିବାର ଲୋକମାନେ ତମମାନଙ୍କର କ'ଣ କ୍ଷତି କରିଥିଲେ ଯେ ତମେ ଆମକୁ।
ମୋ ଆଖି ବି ଦେଖ ତ, ମୁଁ ଲାଗୁଛି ମୁଁ ଏମିତି କାମ କରିଥିବି ବୋଲି?
ଜାଣିନି, କିନ୍ତୁ ଏତିକି ଜାଣିଛି ଦାଦା ନିଶ୍ଚୟ ଠିକ୍ କହିଥିଲେ, ତମେ ଆଉ ତମ ବାପା ଏ ଘରକୁ ଆସିବା ପୂର୍ବରୁ ଏ ଘରେ ଏମିତି ସବୁ ଘଟଣା କେବେ ବି ଘଟିନଥିଲା। ଆରେ, ମୋ ପରିବାର ଲୋକଙ୍କୁ କିଏ କାହିଁକି ମାରିବାକୁ ଚାହିଁବା?
କମ୍ପାନୀ ପ୍ରପର୍ଟି ପାଇବା ପାଇଁ।
ଆଉ ସେସବୁ ତମେ ପାଇବାକୁ ଚାହୁଁଛ, ମୋ ପରିବାର ଲୋକମାନେ ନୁହଁ।
ଦେଖନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥାଟି ଶୁଣନ୍ତୁ।
ମତେ ମୋ ପରିବାର ଲୋକଙ୍କ ଉପରେ ବହୁତ ଭରସା ଅଛି। ମୋ ସାଙ୍ଗରେ ଯଦି କିଏ ଜଣେ ନାଟକ କରିଛି, କେବଳ କେବଳ ହଉଛ ସେ ଜଣକ ତମେ, ମିଷ୍ଟର ଜଗନ୍ନାଥ। ପ୍ଲିଜ୍ ପ୍ଲିଜ୍, ତମେ ମତେ କେବଳ ଗୋଟେ ଉପକାର କରିପାରିବ କି? ତମ ପାଇଁ ନୁହଁ କି ମୋ ଖୁଡ଼ିଙ୍କ ପାଇଁ ନୁହଁ, ଏ ପୂଜାରେ କେବଳ ମୋ ସୁନାମାଙ୍କ ପାଇଁ। ପୂଜା କାମ ଠିକଠାକ କରିବା ପାଇଁ ଖାଲି ଏତିକି କର, ଏଇ ପୂଜା 4 ଦିନ ମୋ ପାଖକୁ ଦୂରେଇକି ରୁହ।
ବାରମ୍ବାର ଦୂରେଇ ରହିବା କଥା କାହିଁକି କହୁଛ? ଆରେ, ଆଜି ଯଦି ମୁଁ ନଥାନ୍ତି
ତାହେଲେ ହୁଏତ ଆମ ଘରେ ଏମିତି ସବୁ ଘଟଣା ଘଟି ହିଁ ନଥାନ୍ତା।
ଭଲ ପାଇବାର ଅନ୍ୟ ନାମ ହେଉଛି ଭରସା। ଆପଣଙ୍କର ମୋ ଉପରେ ଭରସା ନାହିଁ। ଠିକ୍ ଅଛି, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ଆଉ ମୁଁ କଥା ଦେଉଛି, ଆପଣଠୁ ଏ 4 ଦିନ ନିଶ୍ଚିତ ଦୂରେଇ ରହିବି।
କୁହୁଦି ତ ପିଲାବେଳୁ ଏମିତି ଟିକେ ରାଗି ଆଉ ଗର୍ବୀ ବି, ତା ପାଇଁ ତମକୁ ଭୁଲ ବୁଝିବାଟା କିଛି ବଡ଼ କଥା ନୁହେଁ। କିନ୍ତୁ ମୁଁ ତମକୁ ବୁଝେ ଆଉ ସବୁବେଳେ ବି ତମ ସାଙ୍ଗରେ ଅଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।